ୟୁଟ୍ୟୁବ୍ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ରୋଜଗାରର ଶିକ୍ଷା ଦିଏ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ। ରେଢ଼ାଖୋଲ ବ୍ଲକ ବଡ଼ମାଳ ଗାଁର ରମେଶ ମାଝୀ। ୟୁଟ୍ୟୁବ୍ ଦେଖିବାର ନିଶା ଆଜି ତାଙ୍କୁ ଜିଲ୍ଲାରେ ମୁକ୍ତା ଚାଷୀ ରୂପେ ପରିଚୟ ଦେଇଛି। ମା ଟିକିରା ଗୋସାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସହ ମିଶି ସେ ଆରମ୍ଭ କରିଛନ୍ତି ମୁକ୍ତା ଚାଷ। ପଶ୍ଚିମବଙ୍ଗରୁ ଶାମୁକା ଯାଆଁଳା ମଗାଇ ଘର ଅଗଣାରେ ଟାଙ୍କି କରି 14,000 ଶାମୁକା ଛାଡ଼ିଛନ୍ତି। ପ୍ରତିଦିନ ମହିଳାମାନେ ସକାଳୁ କୁଣ୍ଡରୁ ଶିଉଳି ସଫା କରିବା ସହ ଶାମୁକାର ତଦାରଖ କରିଥାନ୍ତି। ଭିଟାମିନ୍ ସହ ଖାଦ୍ୟ ଖାଇବାକୁ ମଧ୍ୟ ଦିଅନ୍ତି। ଦିନକୁ ଦୁଇଥର କୁଣ୍ଡରେ ଅମ୍ଳଜାନ ଯୋଗାଯାଇଥାଏ।
ସବୁବେଲେ ନୂଆ ଜିନିଷ ଗୁଡ଼ିକ ୟୁଟ୍ୟୁବ୍ ମାନେ ଦେଖିକିରି ନୂଆ ଜିନିଷ ମାନେ ଦେଖ୍ସି, ଦେଖ ବହୁତ ଇଣ୍ଟରେଷ୍ଟ ମୋର୍। ଆଉ ସବୁବେଲେ ମୁଇଁ ୟୁଟ୍ୟୁବ୍ ଦେଖି ଦେଖି ଯେତେବେଲେ ଦେଖିଲି ଏଇଟା ମୁକ୍ତା ଚାଷ ଗୋଟେ ହଉଛି ୟୁଟ୍ୟୁବ୍ ମାଧ୍ୟମରେ, ଦେଖିଲା ପରେ ୟୁଟ୍ୟୁବରେ ଫାର୍ମମାନଙ୍କ ନାଁ ଆସିଲା, ତାଙ୍କର ଆଡ୍ରେସ୍ ଆସିଲା, ସେ ସବୁ କଲେକ୍ସନ୍ କରିକି ଫୋନ୍ ନମ୍ବର କଲେକ୍ସନ୍ କରି ତାଙ୍କ ପାଖକେ ଗଲି। ତାଙ୍କ ପାଖକେ ଯାଇକିରି ତାର ବାବଦରେ ସବୁ ଜାଣବାର୍ ଲାଗି ଚେଷ୍ଟା କଲି। ଆଉ
ସକାଳେ 8ଟାରେ ଆଇସୁଁ, ଜଗଲ ବାଛିକିରି ତାହାକେ ଖାଦ୍ୟ ଦେସୁଁ, ପାନି ଦେସୁଁ, ଆର୍ କାଣା ଔଷଧ ପତର ଯେନ୍ ଦିନ ଯେ ହେଟା ଦେବାର୍ କଥା ସେଦିନ ଦେସୁଁ। ଆମ ବାବୁକେ ପଚରାସୁଁ ବୋଇଲେ ତାହାକେ ପଚରାସୁଁ କେନ୍ ଦିନ କାଣା ଦେମୁ ବୋଲିକିରି କହିଛୁ ବୋଇଲେ ସେ କହିଲେ ଆମେ ଦେସୁଁ ସେଟା।
ମୁକ୍ତା ଚାଷ ପାଇଁ ମୋଟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କେବଳ ଯାଆଁଳା ପାଇଁ 7,05,000 ଟଙ୍କା ଖର୍ଚ୍ଚ ହୋଇଛି। ଦୀର୍ଘ 18 ମାସର ଚାଷ ପରେ ଶାମୁକାରୁ ମୋତି ବାହାର କରାଯାଇଥାଏ। ରମେଶଙ୍କର ଏଭଳି ଉଦ୍ୟମକୁ ଦେଖି ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ଆଗକୁ ସେମାନଙ୍କ ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ତାଲିମ ଦିଆଯିବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ଆମେ ସମସ୍ତେ ସଭ୍ୟାମାନେ ଆଲୋଚନା କଲୁ ଏଇଟା କରବାର୍ ଲାଗି, ଆର୍ କଲୁ। ଏଇଟା କରବାର୍ ହଉଛି 3 ମାସ ହେଇଗଲାନ, ଆର୍ 18 ମାସ ପରେ ଏଥିରେ ସଫଳତା ମିଳିବା। ସରକାରୀ ସ୍ତରରେ ଆସିଥିଲେ ଆମର ସବ୍ କଲେକ୍ଟର ସାର୍ ଆସିଥିଲେ, BDO sir ଆସିଥିଲେ, DPM madam ଆସିଥିଲେ, ଆମର ବ୍ଲକ BPM madam ଆସିଥିଲେ।
ଆମର ଗୋଟେ ଅଭିନବ ପ୍ରୟାସ ଆମେ ଦେଖିଛୁ ରେଢ଼ାଖୋଲରେ ଟିକିରା ଗୋସାଇଁ କରିକି ଗୋଟେ SHG ଅଛି। ସେମାନେ ଟ୍ୟାଙ୍କରେ ମୁକ୍ତା କଲ୍ଟିଭେସନ୍ କରୁଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ରିସୋର୍ସ ପର୍ସନ୍ ଅଛନ୍ତି ତାଙ୍କ ମଧ୍ୟରୁ ବି ଜଣେ ଅଛନ୍ତି ଯେ ତାଙ୍କୁ ଟ୍ରେନିଂଟା ବି ଦେଉଛନ୍ତି। ଆମେ ଏବେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ପ୍ଲାନିଂ କରୁଛୁ ଏବଂ ତାର ମାର୍କେଟ ଲିଙ୍କେଜ୍ ବି ଆମେ OLM ଆଉ ମିଶନ ଶକ୍ତିକୁ ହେଲ୍ପ ନେଇକି।
ସାଗର ଭିତରେ ଶାମୁକା, ତାରି ଭିତରେ ମୋତି, ଏ କଥା ସମସ୍ତେ ଶୁଣିଥିବେ, କିନ୍ତୁ ଘର ଅଗଣାରେ ବି ଶାମୁକା ଚାଷ କରାଯାଇପାରେ ତାହା ରମେଶ ପ୍ରମାଣିତ କରିଛନ୍ତି। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।